ନମସ୍କାର, ଜୟ ମାଁ ସମଲେଇ। ପଶ୍ଚିମ ଓଡ଼ିଶାର ଗୋଟେ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ୍ ହେଲା ମୋର ସମିଁଆ, ଯାହାର ରିପୋର୍ଟର ହେଲେ ନିବେଶ ପାଣିଗ୍ରାହୀ। ନିରପେକ୍ଷତା ଭାବେ ଲୋକର ସମସ୍ୟା ଦେଖାବାରେ ବେଶ ଜଣାଶୁଣା। ଇହାଦେ କିଛି ଦିନ ଆଗରୁ ଯେନ୍ ସବୁ ଘଟଣା ଦେଖା ଦେଇଥିଲା, ତାଙ୍କୁ ନେଇକରି ଯେନ୍ ସବୁ ସମସ୍ୟା ଦେଖା ଦେଇଥିଲା, ଆପଣମାନେ ନିଶ୍ଚୟ ଜାଣିଥିବେ। ଆଜିର ଏପିସୋଡରେ ତାଙ୍କର କେସ୍ ଷ୍ଟଡି କର୍ମା, ଆଉ କାଣା ଥିଲା ଘଟଣା, କାଣା ଥିଲା ସମସ୍ୟା ଯେ ଭଲ ଭାବେ ଜାଣବା ଲାଗି ଚେଷ୍ଟା କର୍ମା। ଫେସବୁକ୍ ହେଉ କି ୟୁଟ୍ୟୁବ୍ ହେଉ, ଆପଣମାନେ ନିହାତି ଭାବରେ ମୋର ସମିଁଆର ନ୍ୟୁଜ୍ ଭିଡ଼ିଓ ଦେଖିଥିବେ। ଭିନ୍ ଭିନ୍ ଜାଗାକେ ଯାଇକରି ସେ ନ୍ୟୁଜ୍ କଭର କରସନ୍, ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ ପ୍ରସାରଣ କରସନ୍। ସେନ୍ତା ହିଁ ଲୋକମାନଙ୍କର ସମସ୍ୟା ଦେଖାବା ଲାଗି ପହଞ୍ଚିଥିଲେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତକେ, ଲୋକମାନଙ୍କର ଅଭିଯୋଗ ପ୍ରସାରଣ କରବାର୍ ଲାଗି। ଲୋକମାନଙ୍କର ଯେନ୍ ସବୁ ଅଭିଯୋଗ ଥିଲା, ତାର ଅବଗତ କରାବା ଲାଗି ବଙ୍ଗୋମୁଣ୍ଡା ବ୍ଲକକେ ପହଞ୍ଚିଥିଲେ ବିଡ଼ିଓଙ୍କର ପ୍ରତିକ୍ରିୟା ନେବା ଲାଗି। ବିଡ଼ିଓ ଇନଚାର୍ଜରେ ଥିଲେ ମୁରିବାହାଲର ବିଡ଼ିଓ ମ୍ୟାଡ଼ାମ୍। ତାଙ୍କୁ ସେ ଅଭିଯୋଗର ଅବଗତ କରେଇଥିଲେ, ଅନେକଟେ ପ୍ରଶ୍ନ ବି ପଚରେଇଥିଲେ। ସେ ଇ ସବୁ ନ୍ୟୁଜ୍ କଭର କରିଥିଲେ 11 ଜୁଲାଇ 2025ରେ, ଆଉ ନ୍ୟୁଜ୍ ପ୍ରସାରଣ ହେଇଥିଲା 12 ଜୁଲାଇରେ। ନ୍ୟୁଜ୍ ପ୍ରସାରଣ ହେଲା ସନ୍ଧ୍ୟା ସୁଦ୍ଧା ହିଁ ତାଙ୍କ ନାଁରେ ଚାରି ଚାରିଟା ଜାଗାରୁ ଏଫଆଇଆର୍ ହେଇଥିଲା, ସିନ୍ଧେକେଲା ଥାନା, ବଙ୍ଗୋମୁଣ୍ଡା ଥାନା, ମୁରିବାହାଲ ଥାନା ଆଉ କଣ୍ଟାବାଞ୍ଜି ଥାନାରେ। ଏସବୁ ବିଷୟନେ ସେଦିନ ଏକା ସେ ଲାଇଭ୍ ଆସିକରି ଚର୍ଚ୍ଚା କରିଥିଲେ, ଆଉ ତାଙ୍କର ସ୍ୱର ଦବାବା ଲାଗି ଚେଷ୍ଟା ଚାଲିଛେ, ଷଡ଼ଯନ୍ତ୍ର ଚାଲିଛେ, ଆଉ ତାଙ୍କ ମିଥ୍ୟା ଅଭିଯୋଗନେ ଫସାବା ଲାଗି ଷଡ଼ଯନ୍ତ୍ର ଚାଲିଛେ ବୋଲିକରି ତାଙ୍କ ଲାଇଭ୍ ଭିଡ଼ିଓରେ ସେ ଚର୍ଚ୍ଚା କରିଥିଲେ। 13 ତାରିଖ ଦିନ ଆଉ ଥରେ ଫେର୍ ଲାଇଭ୍ ଆସିଥିଲେ ଆଉ ତାଙ୍କର ସମର୍ଥକମାନଙ୍କୁ ଆହ୍ୱାନ ଦେଇଥିଲେ 15 ତାରିଖ ଦିନ ବଲାଙ୍ଗୀର କଲେକ୍ଟର ଅଫିସ୍ ଆସବାର୍ ଲାଗି, ଲିଖିତ ଭାବେ କଲେକ୍ଟର ଆଉ ଏସ୍ପି ଆଜ୍ଞାଙ୍କୁ ଅବଗତ କରାବା ଲାଗି, ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଷଡ଼ଯନ୍ତ୍ର ଚାଲୁଛେ ଆଉ ମିଥ୍ୟା କେସ୍ରେ ଫସାବା ଲାଗି ଚେଷ୍ଟା ଚାଲିଛେ ବୋଲିକରି ଅବଗତ କରାବାର ଲାଗି। 15 ତାରିଖ ଦିନ ବହୁଟେ ସଂଗଠନରୁ ବହୁଟେ ସମାଜସେବୀ, ତାଙ୍କର ସମର୍ଥକମାନେ, ଆଇନଜୀବୀମାନେ ତାଙ୍କର ସମର୍ଥନରେ ବାହାରିଥିଲେ ଆଉ କଲେକ୍ଟର ଅଫିସରୁ ଏସ୍ପି ଅଫିସ ତକ୍ ପଦଯାତ୍ରା କରି କରି ଲିଖିତ ଭାବରେ ତାଙ୍କ ମିଥ୍ୟା ଅଭିଯୋଗକେ ଖଣ୍ଡନ କରବା ଲାଗି ଏସ୍ପି ଅଫିସ ଆଉ କଲେକ୍ଟର ଅଫିସରେ ଲିଖିତ ଭାବରେ ଗୁହାର ଜଣେଇଥିଲେ। କିଛି ଦିନ ପରେ 23 ତାରିଖ ଦିନ ମୁରିବାହାଲ ପୋଲିସ ସକାଳର 4 ବଜେ ତାଙ୍କର ଘରକେ ଯାଇକରି ତାଙ୍କୁ ଟେକି ନେଇଥିଲା। ତାଙ୍କର କହିବାର ଅନୁସାରେ ତାଙ୍କର ଘରର ବାଡ଼ା ଡେଗି କରି ଅନେକଟେ କଟୁ କଥା କହିକରି ଗାଲି ଦେଇକରି ତାଙ୍କୁ ସକାଳର 4 ବଜେ ହିଁ ଉଠେଇ ନେଇଥିଲା ମୁରିବାହାଲ ପୋଲିସ। ଏସବୁ ଖବର ଜାଣିକରି ତାଙ୍କର ଆଡ଼ଭୋକେଟ୍, ଅନେକଟେ ମିଡ଼ିଆ ଭାଇମାନେ, ତାଙ୍କର ସମର୍ଥକମାନେ, ଅନେକଟେ ସଂଗଠନରୁ ବି ତାଙ୍କରକୁ ସମର୍ଥନ ଜଣାବା ଲାଗି ତାଙ୍କର ସମର୍ଥକମାନେ ମୁରିବାହାଲ ଥାନା ପହଞ୍ଚିଥିଲେ। ଘଟଣାଟା କାଣା ଥିଲା ସେ ଉପରେ ସେମାନେ ନିଜର ନିଜର ପ୍ରତିକ୍ରିୟା ବି ଦେଇଥିଲେ ଆଉ ଥାନା ପ୍ରଭାରୀଙ୍କର ସାଙ୍ଗେ ସେମାନେ ଚର୍ଚ୍ଚା ବି କରିଥିଲେ, କାଣା ହେଇଥିଲା, କାଣା ଘଟଣା ଥିଲା ବୋଲିକରି। ଜାନବାକେ ମିଲିଥିଲା ଯେ ମୁରିବାହାଲ ବ୍ଲକର ଯେନ୍ ବିଡ଼ିଓ ମ୍ୟାଡ଼ାମ୍ ଇନଚାର୍ଜରେ ଥିଲେ ବଙ୍ଗୋମୁଣ୍ଡାରେ ବିଡ଼ିଓ ଭାବେ, ସେ ତାଙ୍କୁ ଏଟ୍ରୋସିଟିସ୍, ଜାତିଆଣ ଭିକ୍ଷାଣ କେସ୍ରେ ତାଙ୍କୁ ସେ ଏଫଆଇଆର୍ କରିଛନ୍, ତାଙ୍କୁ ଅଭିଯୋଗ କରିଛନ୍ ବୋଲିକରି ଇନକ୍ୱାରି ଲାଗି ମୁରିବାହାଲ ପୋଲିସ ତାଙ୍କୁ ଟେକି ନେଇଥିଲା ବୋଲିକରି ଜାନବାକେ ମିଲିଥିଲା। ପରେ ମୁରିବାହାଲ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା। ଦୁଇ ପହର ସୁଦ୍ଧା 2 ବଜେ ଆଡ଼କେ କଣ୍ଟାବାଞ୍ଜିରେ ପହଞ୍ଚି କରି ତାଙ୍କର ସାଙ୍ଗେ ଯେନ୍ଟାକି ଥିଲେ ଏଲ୍ଡିଏ ଫାଉଣ୍ଡେସନର ଲବ ସୁନା, ମାନବାଧିକାରୀ ଡକ୍ଟର ଜନସନ୍ ନାଗ, ତାଙ୍କର ଆଡ଼ଭୋକେଟ୍ ପ୍ରମୋଦ କୁମାର ବହିଦାର, ଆଉ ବି ତାଙ୍କର ଅନେକଟେ ସମର୍ଥକମାନେ ଥିଲେ। କଣ୍ଟାବାଞ୍ଜିରୁ ସେମାନେ ଲାଇଭ୍ କରିଥିଲେ ଆଉ ସେନ ସତ୍ୟର ଜୟ ହେଲା ବୋଲିକରି ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ନିବେଶ ପାଣିଗ୍ରାହୀ ବି ତାଙ୍କର ପ୍ରତିକ୍ରିୟା ରଖିଥିଲେ କଣ୍ଟାବାଞ୍ଜିରୁ ଲାଇଭ୍ ଆସିକରି। ସେ ଲାଇଭ୍ଟା ପାଖାପାଖି 2 ବଜେ ଲାଇଭ୍ କରି କରି 20-22 ମିନିଟ୍ ତକ୍ ତାଙ୍କର ଲାଇଭ୍ ଭିଡ଼ିଓଟା ଚାଲିଥିଲା। ଆଉ ସେ ତାଙ୍କର ସମର୍ଥକମାନଙ୍କୁ ଅଭିନନ୍ଦନ ଜଣେଇଥିଲେ, ଧନ୍ୟବାଦ ଜଣେଇଥିଲେ ତାଙ୍କର ସାଙ୍ଗେ ସହଯୋଗ କରବା ଲାଗି। ତାର ପରେ ତାଙ୍କର ଯେନ୍ ସମର୍ଥକମାନେ ଥିଲେ, ସବୁକିଛି ସମାଧାନ ହେଲା ଭାବିକରି ଘରକେ ଫିରବାର ତକ୍ କଣ୍ଟାବାଞ୍ଜି ପୋଲିସ ଫେର୍ ଥରେ ତାଙ୍କୁ କଲ୍ କରି କରି କଣ୍ଟାବାଞ୍ଜି ଥାନାକେ ଡାକିଥିଲା ଆଉ ସେନରୁ ତାଙ୍କୁ ଗିରଫ କରି କରି ଟିଟଲାଗଡ଼ କୋର୍ଟ ଚାଲାଣ କରିଥିଲା। ତାଙ୍କୁ କୋର୍ଟରୁ, ଟିଟଲାଗଡ଼ କୋର୍ଟରୁ ଟିଟଲାଗଡ଼ର ଜେଲ୍କେ ସ୍ଥାନାନ୍ତର କରିଥିଲା। ଏସବୁ ଉପରେ ତାଙ୍କର ଅନେକଟେ ସମର୍ଥକମାନେ ପରେ ପରେ ସୂଚନା ପାଇଲେ, ନିଜ ନିଜର ପ୍ରତିକ୍ରିୟା ଦେଲେ ଆଉ ତାଙ୍କର ଗିରଫ ହେବା ଖବର ନିଆଁ ଲେଖେ ସବୁ ଆଡ଼କେ ବ୍ୟାପି ଯାଇଥିଲା। ଘଟଣାଟା ଥିଲା 23 ତାରିଖର, 23 ଜୁଲାଇର।
ଆଉ ହ୍ୟାଶଟ୍ୟାଗ ନିବେଶ ପାଣିଗ୍ରାହୀ, ହ୍ୟାଶଟ୍ୟାଗ ମୋର ସମିଆ, ଜଷ୍ଟିସ୍ ଫର୍ ମୋର ସମିଆ ବୋଲିକରି ସୋସିଆଲ ମିଡ଼ିଆରେ ସବୁ ଆଡ଼କେ ଟ୍ରେଣ୍ଡ କରୁଥିଲା। ଇନଷ୍ଟାଗ୍ରାମ ହଉ, ଫେସବୁକ୍ ପେଜ୍ ମାନେ ହେଉ, ୟୁଟ୍ୟୁବ୍ ହେଉ, ଟ୍ୱିଟରରେ ହ୍ୟାଶଟ୍ୟାଗ୍ର ଟ୍ରେଣ୍ଡ ଚାଲିଥିଲା, ଜଷ୍ଟିସ୍ ଫର୍ ମୋର ସମିଆ, ମୋର ସମିଆର ସାଙ୍ଗେ ଏନ୍ତା ନାଇଁ ହେବାର କଥା ବୋଲିକରି ପ୍ରଶାସନକେ ବି ଅନେକ ତରଫରୁ ପ୍ରଶ୍ନ ପଚରଉଥିଲେ। ଅନେକ ସମାଜସେବୀ, ଅନେକ ସାଧାରଣ ଜନତା ବି ମୋର ସମିଆର ସାଙ୍ଗେ ଠିଆ ହେଇଥିଲେ। 23 ତାରିଖ ତାଙ୍କୁ ଗିରଫ ହେଲା ପରେ ଅନେକଟେ ନ୍ୟୁଜ୍ ପ୍ରସାରଣ ବି ହେଲା, ଅନେକ ଲୋକ ତା ନିଜ ନିଜର ପ୍ରତିକ୍ରିୟା ବି ଦେଲେ, ଅନେକ ଲୋକ ନିଜ ନିଜର ଦୁଃଖ ବ୍ୟକ୍ତ ବି କଲେ। 24 ତାରିଖ ଦିନ ତାଙ୍କର ଆଡ଼ଭୋକେଟ୍ ପ୍ରମୋଦ କୁମାର ବହିଦାର ବେଲ୍ ଆନିକରି ତାଙ୍କୁ ବାହାର କରିଥିଲେ ଜେଲ୍ରୁ। ଅପରାହ୍ନ ସୁଦ୍ଧା ସେ ବାହାର ହେଇଥିଲେ, ଦ୍ୱିପହର ସୁଦ୍ଧା ସେ ବାହାର ହେଇଯାଇଥିଲେ। ଆଉ ତାଙ୍କର ଭବ୍ୟ ସ୍ୱାଗତ ଲାଗି ତାଙ୍କର ଅନେକଟେ ସମର୍ଥକ ଫୁଲମାଲ ଧରିକରି ବାହାରେ ଠିଆ ହେଇଥିଲେ। ତାଙ୍କୁ ଫୁଲମାଲ ଉଲେଇ କରି ସ୍ୱାଗତ ଜଣାଲେ। ଆଉ ତାଙ୍କର ସମର୍ଥକମାନେ ମୋର ସମିଆ ଜିନ୍ଦାବାଦର ନାରା ଦେଇକରି ତାଙ୍କୁ ଅଭିନନ୍ଦନ ଜଣାଲେ। ଆଉ ତାଙ୍କର ଜେଲରୁ ବେଲ୍ରେ ବାହାରବାର ଖୁସିରେ ତାଙ୍କୁ ଗୁରସରେ ବି ଗଧେଇଥିଲେ, ସତ୍ୟମେବ ଜୟତେର ତାର ନାରା ଦେଇଥିଲେ। ଇହାଦେ ବର୍ତ୍ତମାନ ନିବେଶ ପାଣିଗ୍ରାହୀ ବେଲ୍ରେ ଅଛନ୍। ଫାଇନାଲ ଶୁଣାଣିଟା କୋର୍ଟର ଇହାଦେ ବାକି ଅଛେ। ସବକର ଅପେକ୍ଷା ଅଛେ ଫାଇନାଲ ଶୁଣାଣି କାଣା ବାହାରୁଛେ ବୋଲିକରି, ଫାଇନାଲ ରିଜଲ୍ଟଟା କେସ୍ଟା କେନ୍ ଆଡ଼କେ ଯାଉଛେ ବୋଲିକରି। ଘଟଣାଟା 11 ଜୁଲାଇରୁ ଷ୍ଟାର୍ଟ ହେଇଥିଲା ଆଉ 24 ଜୁଲାଇରେ ବର୍ତ୍ତମାନ ତକ୍ ଚାଲିଛେ। ବର୍ତ୍ତମାନ ସେ ଜେଲରୁ ବାହାରେ ଅଛନ୍ ଆଉ ତାଙ୍କର ଯେନ୍ ନିରପେକ୍ଷ ଭାବେ ନ୍ୟୁଜ୍ ପ୍ରସାରଣ କରବାର କାମଟା ଜାରି ରହିଛେ। ସେ ବର୍ତ୍ତମାନ ଲୋକମାନଙ୍କର ସମସ୍ୟାକେ ଲୋକଲୋଚନକେ ଆନୁଛନ୍ ତାଙ୍କ ନ୍ୟୁଜ୍ ମାଧ୍ୟମରେ। ଆଉ ସେ ତାଙ୍କର ଉପରେ ଯେନ୍ ସବୁ ମିଥ୍ୟା ଅଭିଯୋଗ ହେଇଥିଲା, ତାର ଉପରେ ସେ ଚର୍ଚ୍ଚା କରିବା ଲାଗି ଲାଇଭ୍ ବି ବର୍ତ୍ତମାନ ଆସିଥିଲେ ତାଙ୍କର ଚ୍ୟାନେଲରେ। ଏତେ ସବୁ ଘଟଣାର ପରେ ଆପଣମାନଙ୍କର କାଣା ମତାମତ ରହିଛେ, ଆପଣମାନେ କାଣା ଭାବୁଛନ୍ ତାଙ୍କୁ ନେଇକରି, ଆମର କମେଣ୍ଟ ବକ୍ସରେ ନିହାତି ଭାବରେ ନିଜର ମତାମତ ଦେଇପାରବେ।